ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ତାହା କେବଳ ଗୁଜବରୁ ହିଁ ସୃଷ୍ଟି ହୋଇଥିଲା। ଗତକାଲି ଷ୍ଟାଡିୟମ ଲୋକାରଣ୍ୟ ଥିଲା, ସମ୍ପୂର୍ଣ୍ଣ ଭାବେ ଖଚାଖଚ ଭିଡ଼, ରାସ୍ତାଘାଟ ସବୁ ଏଠି ଟ୍ରାଫିକ୍ ଜାମ୍ ଥିଲା। କେବଳ ଆରସିବିର ବିଜୟ ଉତ୍ସବରେ ନିଜକୁ ସାମିଲ କରିବା ପାଇଁ ଫ୍ୟାନ୍ମାନେ ଆସିଥିଲେ। କିନ୍ତୁ ଷ୍ଟାଡିୟମରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ସନ୍ଧ୍ୟାବେଳେ, ଶୋକାକୁଳ ପରିବେଶ। 11 ଜଣଙ୍କର ଜୀବନ ଯାଇଥିବା ବେଳେ 50ରୁ ଅଧିକ ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। କେବଳ ଗୁଜବରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଗୁଜବରୁ ସୃଷ୍ଟି ହେଲା ବେଙ୍ଗାଲୁରୁ ଦଳାଚକଟା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏ କଥା କୁହାଯାଉଛି କି କେବଳ ଫ୍ରି ଟିକେଟ୍ ନା ପଛରେ ଆଉ କିଛି କାରଣ ରହିଛି। କୁହାଯାଉଛି କି ଗୋଟେ ଗୁଜବ ଆସିଥିଲା କି ଫ୍ରି ଟିକେଟ୍ ମିଳୁଛି, ଏ ଗୁଜବ ହୋଇଥିଲା ମାଗଣା ଟିକେଟ୍ ଦିଆଯାଉଛି ବୋଲି। ଗେଟ୍ ନମ୍ବର 7ରେ ଟିକେଟ୍ ଦିଆଯାଉଛି ଏବଂ ଏ ମାଗଣା ଟିକେଟ୍ ପାଇବା ପାଇଁ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ମାଗଣା ଟିକେଟ୍ ନେଇ ଲୋକେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ ଏବଂ ଆରସିବିର ଭିକ୍ଟ୍ରି ସେଲିବ୍ରେସନରେ ସାମିଲ ହୋଇପାରିବେ। ଏମିତି ଗୋଟେ ଗୁଜବ ହଠାତ୍ ନିଆଁ ଭଳି ବ୍ୟାପି ଯାଇଥିଲା। ଏହାପରେ ଚିନ୍ନାସ୍ୱାମୀ ଷ୍ଟାଡିୟମର ମେନ୍ ଗେଟ୍ ପାଖରେ ଥିବା 7 ନମ୍ବର ଗେଟ୍ରେ ଭିଡ଼ ଜମିଥିଲା ଏବଂ ଏଭଳି ଭିଡ଼ ଲାଗିଲା ଯାହାକି ଅସମ୍ଭାଳ ପରିସ୍ଥିତି ହେଇଥିଲା। ହଜାର ହଜାର ଲୋକ ସେଠାରେ ଜମା ହୋଇଥିଲେ, ସ୍ଥିତି ସମ୍ଭାଳିବା ସମ୍ଭବପର ବି ହୋଇନଥିଲା। ଠିକ୍ ସେତିକି ବେଳେ ପ୍ରାୟ 5:30ରେ ବର୍ଷା ବି ଆରମ୍ଭ ହୋଇଗଲା ଏବଂ ଲୋକେ ବର୍ଷାରୁ ରକ୍ଷା ପାଇବା ପାଇଁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ, ଠେଲାପେଲା ହେଲା, କିଏ ତଳେ ପଡ଼ିଗଲେ ତ କିଏ ଖସି ପଡ଼ିଲେ। ଏଇଥିପାଇଁ ଦଳାଚକଟା ହେଲା ବୋଲି କୁହାଯାଉଛି। ତା ଛଡ଼ା ଷ୍ଟାଡିୟମର କ୍ଷମତା 35,000 ଦର୍ଶକ ଥିବାବେଳେ 3 ଲକ୍ଷରୁ ଅଧିକ ଲୋକ ସେଠି ଏକଜୁଟ ହୋଇଥିଲେ ଏବଂ ଷ୍ଟାଡିୟମ ବାହାରେ ଯେତିକି ଷ୍ଟାଡିୟମ ଭିତରେ ସେତିକି ଲୋକେ ଗେଟ୍ ବି ଭାଙ୍ଗିଦେଲେ। ଭିଡ଼ ପରିଚାଳନା ପାଇଁ ଅବ୍ୟବସ୍ଥା ସାଙ୍ଗକୁ ସୁରକ୍ଷାର ଅବହେଳା କାରଣ ହୋଇପାରେ। ଉପଯୁକ୍ତ ସୂଚନା ପ୍ରଦାନରୁ ଏତେ ବଡ଼ ଅଘଟଣ ଘଟିଲା ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଇଏ କଥା ଆସୁଛି କି ଗେଟ୍ ନମ୍ବର 7ରେ ଫ୍ରି ଟିକେଟ୍ ମିଳୁଛି, ବିଜୟ ସେଲିବ୍ରେସନରେ ଫ୍ୟାନ୍ ମାନେ ସାମିଲ ହୋଇପାରିବେ, ଏଇ ଫ୍ରି ଟିକେଟ୍ ଗୁଜବ ହିଁ କାଳ ହୋଇଥିଲା। ଷ୍ଟାଡିୟମର ଗେଟ୍ ନମ୍ବର 7 ହେଇଗଲା ମୃତ୍ୟୁର ଗେଟ୍। ବିଜୁଳି ବେଗରେ ଖେଳିଗଲା ଫ୍ରି ଟିକେଟ୍ ବଣ୍ଟନ ହେଉଥିବାର ଖବର, ଯାହାକୁ ନେଇ ଫ୍ୟାନ୍ ମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଦୌଡ଼ିବା ଆରମ୍ଭ ହୋଇଯାଇଥିଲା। ଗେଟ୍ ନମ୍ବର 7ରେ ହଜାର ହଜାର ଫ୍ୟାନ୍ ଏକା ସାଙ୍ଗରେ ପହଞ୍ଚିଥିଲେ ଆଉ ଫ୍ରି ଟିକେଟ୍ ଗୁଜବ ପାଇଁ ଏ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ସନ୍ଧ୍ୟା 5:30 ବେଳକୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଏଥିପାଇଁ ଗୋଟିଏ ପଟେ ବର୍ଷା ପାଇଁ ଦୌଡ଼ାଦୌଡ଼ି, ଏପଟେ ଫ୍ରି ଟିକେଟ୍ ପାଇଁ ଗୋଟିଏ ଜାଗାକୁ ସବୁଯାକ ଲୋକଙ୍କର ଆସିବା ଯେତେବେଳେ ଆରମ୍ଭ ହୋଇଯାଇଥିଲା, କଣ୍ଟ୍ରୋଲ କରିବା ମଧ୍ୟ କଷ୍ଟ। 7 ନମ୍ବର ଗେଟ୍ରେ ଆରମ୍ଭ ହୋଇଥିଲା ଏ ମୃତ୍ୟୁର ତାଣ୍ଡବ। ସୁଅ ଭଳି ଲୋକେ ମାଡ଼ି ଆସିଥିଲେ ଆଉ ଜଣଙ୍କ ଉପରେ ଜଣେ ଚଢ଼ି ବି ଯାଇଥିଲେ। ଯଦି ଆପଣ ଦେଖିବେ ଷ୍ଟାଡିୟମରେ 21ଟି ଷ୍ଟାଣ୍ଡ ରହିଛି, 13ଟି ଗେଟ୍ ଅଛି। ବିଶେଷ କରି ଗତକାଲିର ଯେଉଁ ଆରେଞ୍ଜମେଣ୍ଟ ଥିଲା, ଏଥିରେ ରାଜ୍ୟ କ୍ରିକେଟ ଆସୋସିଏସନ ପାଇଁ ଗେଟ୍ ନମ୍ବର 9 ଆଉ 10 ଇଏ ରିଜର୍ଭ ଥିଲା। ମାନେ 9 ନମ୍ବର ଆଉ 10 ନମ୍ବର ଗେଟ୍ରେ ଷ୍ଟେଟ୍ କ୍ରିକେଟ ଆସୋସିଏସନ ଯାଇପାରିବ। ସେଇଭଳି ଗେଟ୍ ନମ୍ବର 5, 6, 7, 19 ଆଉ 20 ଇଏ ଗେଟ୍ ଥିଲା ପ୍ଲେୟାରଙ୍କର ଏଣ୍ଟ୍ରି ପାଇଁ। ଆପଣ ଭାବିପାରୁଥିବେ ଯେତେବେଳେ 5, 6, 7, 19 ଆଉ 20 ପ୍ଲେୟାରଙ୍କର ଏଣ୍ଟ୍ରି ପାଇଁ ଇଏ ଗେଟ୍ ରହିଛି, ସେଠି ଫ୍ୟାନଙ୍କର କୋଉଭଳି ଭିଡ଼ ଥିବ। ଏବଂ ଅପର୍ଯ୍ୟାପ୍ତ ଭିଡ଼ ଭିତରେ ଯେତେବେଳେ ଗୁଜବ ଆସିଥିଲା କି ଗେଟ୍ ନମ୍ବର 7ରେ ଫ୍ରି ଟିକେଟ୍ ଦିଆଯାଉଛି, ସବୁ ଫ୍ୟାନ୍ ମାନେ ଗେଟ୍ ନମ୍ବର 7 ଆଡ଼କୁ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ଇଏ ଭିଡ଼ କଣ୍ଟ୍ରୋଲ କରିବା ସମ୍ଭବ ନଥିଲା। ଯେଉଁ ଯେତିକି ଫୋର୍ସ ରହିଥିଲେ, ଫ୍ରି ଟିକେଟ୍ ଗୁଜବକୁ ନେଇ ହଠାତ୍ ଆରମ୍ଭ ହୋଇଯାଇଥିଲା ଦଳାଚକଟା ଏବଂ ଦଳାଚକଟାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଏଇ ଗୁଜବ ପାଇଁ ହିଁ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଥିଲା ଦଳାଚକଟା। ତା ଛଡ଼ା ଆଉ ଗୋଟେ କଥା କୁହାଯାଉଛି କି ଯଦି ସଠିକ ସୂଚନା ଦିଆଯାଇଥାନ୍ତା କି ଫ୍ୟାନ୍ ମାନେ ଏଇ ଗେଟ୍ରେ ଏଣ୍ଟ୍ରି କରିବେ, ଏଇ ଗେଟ୍ ରିଜର୍ଭ ରହିଛି, ଏଇ ଗେଟ୍ରେ ପ୍ଲେୟାର ମାନେ ଏଣ୍ଟ୍ରି କରିବେ, ଯଦିଓ ପ୍ଲେୟାର ମାନଙ୍କ ପାଇଁ 5, 6, 7, 19 ଆଉ 20 ନମ୍ବର ଗେଟ୍ ରହିଥିଲା, ସେଇ ଗେଟ୍ରେ ଆରସିବିର ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ଭିଡ଼ ଜମି ଯାଇଥିଲା। ମାନେ ଯୋଉଠି ପ୍ଲେୟାର ମାନେ ଏଣ୍ଟ୍ରି କରିବେ ସେଠି ଫ୍ୟାନ୍ ମାନଙ୍କର ନାହିଁ ନଥିବା ଭିଡ଼, ତା ସହିତ 7 ନମ୍ବର ଗେଟ୍ରେ ମାଗଣାରେ ଟିକେଟ୍ ଦିଆଯାଉଥିବା ଗୁଜବ ଏଭଳି ପରିସ୍ଥିତିକୁ ଡାକି ଆଣିଥିଲା ଏବଂ ଯେଉଁ ପରିସ୍ଥିତି ଗତକାଲି ସୃଷ୍ଟି ହେଲା ତାକୁ ନେଇ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ଛାତିଥରା ଚିତ୍ର ଚିନ୍ନାସ୍ୱାମୀ ଷ୍ଟାଡିୟମର, ବାହାରେ ହଜାର ହଜାର ଲୋକଙ୍କର ଜୋତା ପଡ଼ିଛି ଏବଂ ଆଜି ଏଭଳି ସ୍ଥିତି ରହିଛି କି ଗତକାଲି ଏମିତି ଗୋଟେ ସ୍ଥିତି ସୃଷ୍ଟି ହୋଇଥିଲା କିଏ କାର୍ ଉପରେ ଚଢ଼ି ଯାଇଥିଲେ ଲୋକ। କାର୍ର ଅବସ୍ଥା ଦେଖିଲେ ଆପଣଙ୍କୁ ଲାଗୁଥିବ କି କୌଣସି ଗୋଟେ ଗଛ ବୋଧେ କାର୍ ଉପରେ ପଡ଼ିଛି, କାହିଁକିନା ଏଭଳି ଭାବରେ କାର୍ଟି ନଷ୍ଟ ହୋଇଯାଇଥିଲା ଗତକାଲି। କେମିତି ଏ ସ୍ଥିତି ଆସିଲା, ଏଇ ଚିତ୍ରକୁ ଦେଖିଲେ ତାହା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି କି ଗତକାଲି କ'ଣ ଥିବ ଷ୍ଟାଡିୟମ ବାହାରେ। ଷ୍ଟାଡିୟମ ପାଚେରୀରେ ଥିବା କଣ୍ଟା ବାଡ଼ରେ ମଧ୍ୟ ଲୋକଙ୍କର କପଡ଼ା ଲାଗିଛି, ତାକୁ ଡେଇଁବା ପାଇଁ ଚେଷ୍ଟା କରିଥିଲେ ଲୋକେ। ଜୀବନ ବଞ୍ଚାଇବାକୁ ଯାଇ କଣ୍ଟା ବାଡ଼ ଦେଇ ଯିବା ପାଇଁ ବାଧ୍ୟ ହୋଇଥିଲେ। ଅନେକ ଲୋକଙ୍କର ପୋଷାକ ଏହି କଣ୍ଟା ବାଡ଼ରେ ଲାଗି ରହିଛି। ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ସମ୍ପର୍କୀୟକୁ 10 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ସରକାର।
ଗତକାଲି ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ଘଟିଥିଲା। 2025 ଆଇପିଏଲ୍ ଚାମ୍ପିଅନସିପ୍ରେ ଆରସିବିର ବିଜୟ ଉତ୍ସବ ପାଳନ କରିବା ପାଇଁ ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ପ୍ରଶଂସକମାନେ ଏକତ୍ରିତ ହୋଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଉତ୍ସବ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିଲା। ହଜାର ହଜାର ପ୍ରଶଂସକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକାଠି ହୋଇଥିଲେ। ଷ୍ଟାଡିୟମ ଭିତରେ ଏବଂ ଆଖପାଖ ରାସ୍ତା ପୁରା ଜାମ୍ ହୋଇଯାଇଥିଲା। ଫ୍ୟାନ୍ ମାନେ ରାସ୍ତା, ମେଟ୍ରୋ ଏବଂ ଚାଲି ଚାଲି ବି ଆସି ପହଞ୍ଚି ଯାଇଥିଲେ ଗୋଟିଏ ସ୍ଥାନରେ। ଯେତେବେଳେ ଏତେ ସଂଖ୍ୟକ ଲୋକ ଏକାଠି ହୋଇଥିଲେ, ପରିସ୍ଥିତି ବାହାରକୁ ଚାଲି ଯାଇଥିଲା। ଗୋଟିଏ ପଟେ ଆପଣ ଷ୍ଟାଡିୟମର ଦୃଶ୍ୟ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଆପଣ ଆଜିର ଦୃଶ୍ୟ ଦେଖୁଛନ୍ତି କି କାଲି ଘଟଣା ଘଟିବା ପରେ ଷ୍ଟାଡିୟମ ବାହାରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି। କୋଉଠି ଜୋତା ଚପଲ ତ କୋଉଠି କପଡ଼ା, କୋଉଠି ବ୍ୟାରିକେଡ୍ ଭାଙ୍ଗିକି ପଡ଼ିଛି, କେଉଁଠି କଣ୍ଟା ବାଡ଼ରେ କପଡ଼ା ଲାଗିଛି। ଏଇଥିପାଇଁ ସେ ବାଡ଼ ଡେଇଁ ଲୋକେ ଯିବା ପାଇଁ ଚାହିଁଥିଲେ। ପୋଲିସ ଯେଉଁ ବ୍ୟାରିକେଡ୍ ରଖିଥିଲା, ସିଏ ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ଯାଇଛି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଗତକାଲି ଦେଖନ୍ତୁ, ଆଇପିଏଲ୍ର କପ୍ ନେଇ ଯେତେବେଳେ ପ୍ଲେୟାରମାନେ ଆସିଥିଲେ, ତାଙ୍କୁ ଦେଖିବା ପାଇଁ ଜୋରଦାର ଭିଡ଼ ରହିଥିଲା ଏବଂ ସେତେବେଳେ ଅଘଟଣ ଘଟିଥିଲା। ଏବଂ ବିରାଟ କୋହଲି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ସମସ୍ତ ବରିଷ୍ଠ ଅଧିକାରୀମାନେ ଦୁଃଖ ପ୍ରକାଶ କରିଛନ୍ତି କି ଏଭଳି ଗୋଟେ ଅଘଟଣ ପାଇଁ ସମସ୍ତେ ମର୍ମାହତ। ବିରାଟ କୋହଲି ମଧ୍ୟ କହିଛନ୍ତି ତାଙ୍କ ପାଖରେ ଭାଷା ମଧ୍ୟ ନାହିଁ। ତେବେ କର୍ଣ୍ଣାଟକ ହାଇକୋର୍ଟରେ ବେଙ୍ଗାଲୁରୁ ଦଳାଚକଟା ଘଟଣା ପହଞ୍ଚି ସାରିଲାଣି। ଗତକାଲି ଯେଉଁ ଦୁଃଖଦ ଖବରଟି ଘଟିଲା, ତାକୁ ନେଇ ହାଇକୋର୍ଟରେ ଇଏ ଘଟଣା ପହଞ୍ଚିଛି। ନିଜ ତରଫରୁ ହାଇକୋର୍ଟ ମାମଲାକୁ ଗ୍ରହଣ କରିଛନ୍ତି ଏବଂ ଆଜି 2ଟା 30 ମିନିଟ୍ରେ ଏହାର ଶୁଣାଣି ହେବାର ଥିଲା। ଆଇପିଏଲ୍ ଚାମ୍ପିୟନ ଆରସିବି ଟିମ୍ର ସେଲିବ୍ରେସନ ବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହୋଇଥିଲା ଦଳାଚକଟା, ଯେଉଁଠି 11 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଅଧିକ ଆହତ ହୋଇଛନ୍ତି। ରାଜ୍ୟ ସରକାର ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି, ରିପୋର୍ଟ ଆସିବା ପରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ନିଆଯିବ। ଯାହାର ଅବହେଳାରୁ ଏତେ ବଡ଼ ଅଘଟଣ ଘଟିଲା, ତା ବିରୋଧରେ ଆକ୍ସନ ନିଆଯିବ। ଆରସିବି ଫ୍ରାଞ୍ଚାଇଜ୍ ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଆଇପିଏଲ୍ ଚାମ୍ପିୟନ ଆରସିବି ଟିମ୍କୁ ବେଙ୍ଗାଲୁରୁକୁ ଆଣିଥିଲେ। ରାଜ୍ୟ ସରକାର କେବଳ ଏଥିରେ ସହଯୋଗ କରିଥିଲେ। ଏହି ଅଘଟଣ ପାଇଁ ସେ ଦୁଃଖିତ ବୋଲି କହିଛନ୍ତି ପରମେଶ୍ୱର। ସେ ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଯାଇଥିଲେ ଏବଂ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ବେଙ୍ଗାଲୁରୁ ପୋଲିସ କମିଶନର ମଧ୍ୟ ଆଜି ଷ୍ଟାଡିୟମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ସହିତ ଏକ ବୈଠକ ମଧ୍ୟ କରିବେ ପୋଲିସ କମିଶନର। କିନ୍ତୁ ଗତକାଲିର ଯେଉଁ ଘଟଣାଟି ରହିଛି, ତାକୁ ନେଇ ଗୋଟେ ଶୋକର ଛାୟା ଖେଳିଯାଇଛି। ଇଏ ସୁଖ ଭିତରେ ହଠାତ୍ ଗୋଟେ ଦୁଃଖର କଳା ବାଦଲ ଛାଇ ଯାଇଥିଲା।
Chief Minister has already made a statement. He has already addressed the media also, and he has ordered a magisterial inquiry by a deputy commissioner Urban Bangalore. And till a report comes from the inquiry, we will not be able to say anything. Compensations also have been announced. 10 lakh rupee compensation we have announced, and KSCA has also announced 5 lakhs rupees compensation. And this process, in fact, it is on.
କ୍ଷତିପୂରଣ ଦିଆଯିବ ସେ ମୃତକଙ୍କ ପରିବାରକୁ, କାହିଁକିନା ବେଙ୍ଗାଲୁରୁ ଦଳାଚକଟା ଯେଉଁ ଘଟଣାଟି ଘଟିଛି, ସେ ଚିତ୍ର ବି ବେଶ ସମ୍ବେଦନଶୀଳ। ଗତକାଲି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ବିଜୟ ଉତ୍ସବ ସେଲିବ୍ରେସନ ପାଇଁ ସମସ୍ତେ ଏକଜୁଟ ହୋଇଥିଲେ, ସେ ସମୟରେ ହଠାତ୍ ଗୋଟେ ଗୁଜବ ପାଇଁ ଇଏ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 11 ଜଣଙ୍କ ଜୀବନ ଚାଲିଯାଇଛି, 50ରୁ ଅଧିକ ଆହତ ହୋଇଛନ୍ତି। ଏବଂ ଶିବକୁମାର, ଡିକେ ଶିବକୁମାର ମଧ୍ୟ ସେ କଥା କହୁଥିଲେ, ତାଙ୍କ ଆଖି ଆଗରେ ଦଶ ଦଶଟି ମୃତଦେହ ସେ ଦେଖିଛନ୍ତି ଏବଂ ଯାହା ପରିବାରରୁ 15-16 ବର୍ଷର ପିଲା ଯାଇଛି, ସେ ପରିବାରରେ କ'ଣ ବିତୁଥିବ ସେ ଅନୁଭବ କରିପାରୁଥିଲେ। ହଠାତ୍ ଏଭଳି ଦୁଃଖଦ ଖବର ସମସ୍ତଙ୍କୁ ମର୍ମାହତ କରିଥିଲା। ଏବଂ ଯେତେବେଳେ ଗୋଟେ ଖୁସିର ମୁହୂର୍ତ୍ତ ଥିଲା, ବିଜୟ ଉତ୍ସବ ପାଳନ ପାଇଁ ଷ୍ଟାଡିୟମରେ ସବୁ ପ୍ରକାର ଆୟୋଜନ କରାଯାଇଥିଲା, ଖେଳାଳିମାନେ ଆସିଥାନ୍ତେ, ଫ୍ୟାନ୍ମାନଙ୍କର ନାହିଁ ନଥିବା ଉତ୍ସାହ ସେମାନଙ୍କୁ ଦେଖିଥାନ୍ତେ, ସେଇଥିପାଇଁ ପ୍ରବଳ ଭିଡ଼ ଜମିଥିଲା। ଏବଂ ତା ଭିତରେ ମାଗଣାରେ ଟିକେଟ୍ ଦିଆଯାଉଛି ସେଲିବ୍ରେସନ ଉତ୍ସବ ପାଇଁ ଷ୍ଟାଡିୟମକୁ ଏଣ୍ଟ୍ରି କରିବା ପାଇଁ, ଇଏ ଗୁଜବଟି ପବନ ବେଗରେ ଖେଳି ଯାଇଥିଲା ଏବଂ ଗେଟ୍ ନମ୍ବର 7ରେ ଇଏ ଫ୍ରି ଟିକେଟ୍ ମିଳୁଛି, ୟା କାଳ ହୋଇଥିଲା ବର୍ତ୍ତମାନ ପରିସ୍ଥିତିରେ, ଯେଉଁଥିପାଇଁ ଲୋକମାନେ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ଏତେ ଭିଡ଼ ଥିଲା ଯେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠି ଥିବା ସିକ୍ୟୁରିଟି ଫୋର୍ସ ଏବଂ ଯେତିକି ସୁରକ୍ଷାକର୍ମୀ ଥିଲେ, ସେମାନେ ଏ ଭିଡ଼କୁ କଣ୍ଟ୍ରୋଲ କରିପାରିନଥିଲେ, ଯାହାଫଳରେ ଏମିତି ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଥିଲା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଥିବା ଆରସିବି ଯେତେବେଳେ ଗତକାଲି ଆସି ପହଞ୍ଚୁଥିଲା ଷ୍ଟାଡିୟମରେ, ତା ଭିତରେ ଏଭଳି ଗୋଟେ ଦୁଃଖଦ ଖବର ସମସ୍ତଙ୍କୁ ମର୍ମାହତ କରିଛି। କାହିଁକିନା ଯେଉଁ ପରିସ୍ଥିତି ବେଙ୍ଗଲୁରୁ ଷ୍ଟାଡିୟମରେ ଗତକାଲି ଦେଖିବାକୁ ମିଳିଲା କେବଳ ଗୋଟେ ଗୁଜବ ପାଇଁ। ଆଜି ଇଏ କଥା ଆସୁଛି କି ଏ ଯେଉଁ ଷ୍ଟାମ୍ପେଡ୍ ହେଲା, ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ପ୍ରକୃତରେ କାହିଁକି ହେଲା, କେଉଁଠି ଖିଲାପ କଲେ ସୁରକ୍ଷାକର୍ମୀମାନେ, କେଉଁଠି ଅସୁବିଧା ହେଲା, ଜଣାପଡ଼ିଲା କି କେବଳ ଗୋଟେ ଗୁଜବ ପାଇଁ ଫ୍ରି ଟିକେଟ୍ ମିଳୁଛି, ସେଲିବ୍ରେସନ ପାଇଁ ଆପଣ ଷ୍ଟାଡିୟମକୁ ଯାଇପାରିବେ। ଇଏ ଖବରଟି ପବନ ବେଗରେ ଖେଳି ଯାଇଥିଲା, ଯାହାଫଳରେ ଫ୍ୟାନ୍ ମାନେ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଏହାକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ଗୁଜବ ପାଇଁ ଏ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି ନା ମ୍ୟାନେଜ କରିବାରେ କେଉଁଠି ଅସୁବିଧା ରହିଛି?
ଦେଖନ୍ତୁ, ପ୍ରଥମତଃ ଏଇ ଯୋଉ ଦଳାଚକଟା ପାଇଁ ଏବଂ ଯୋଉ ମୃତକ ପାଇଁ ମୁଁ ଗଭୀର ମର୍ମାହତ। ଏଭଳି ଇନସିଡେଣ୍ଟ କ୍ୱଚିତ ଦେଖିବାକୁ ମିଳିଥାଏ। ଆଉ ମୁଁ କହିବି ଏଇ ଗୁଜବ ପାଇଁ କିଛି ହୋଇନି, କାରଣ ଆମର କାପାସିଟି ହେଲା 35,000ର କାପାସିଟି ଚିନ୍ନାସ୍ୱାମୀ ଷ୍ଟାଡିୟମର।
ଆଜ୍ଞା।
କିନ୍ତୁ ପ୍ରାୟ ଯେତିକି ସୋର୍ସେସ୍ କହୁଛି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଇଠି ଜମା ହୋଇଥିଲେ। ତ ମୋର କହିବା କଥା ଏଇଟା କମ୍ପ୍ଲିଟ ଫେଲିୟର, ମାନେ ଇଣ୍ଟେଲିଜେନ୍ସ ଫେଲିୟର। ସରକାରଙ୍କର ଗୁଇନ୍ଦା ବିଭାଗ କଣ କରୁଥିଲା? କାରଣ ଏତେ ଲୋକ, ଯୋଉଥିରେ କି କୁହାଯାଉଛି ମେଟ୍ରୋରେ ମଧ୍ୟ ଲୋକ ଭର୍ତ୍ତି, ଅଟୋରେ ଭର୍ତ୍ତି, ଚାରିଆଡେ ଲୋକାରଣ୍ୟ। ତ 3 ଲକ୍ଷ ଲୋକ ଯେତେବେଳେ ଜମା ହୋଇଛନ୍ତି, ଏଇ ସୂଚନା କେମିତି ଗୁଇନ୍ଦା ବିଭାଗ ପାଖରେ ନଥିଲା? ଏବଂ ପ୍ରାରମ୍ଭରେ ସେମାନେ ଯେତେବେଳେ ଦେଇନଥିଲେ ଭିକ୍ଟ୍ରି ପ୍ୟାରେଡ କରିବା ପାଇଁ ଇନିସିଆଲି ଅନୁମତି ଦେଇନଥିଲେ, ପରେ କେମିତି ଦେଲେ? ଯଦି ଆମ ପାଖରେ ସଫିସିଏଣ୍ଟ ସିକ୍ୟୁରିଟି ରିଜନ ନାହିଁ, ଯଦି ଆଜି ସରକାର କହୁଛି ଆମେ ଆଶା କରୁନଥିଲୁ ଏତେ ଲୋକ ହେଇଯିବେ ବୋଲିକିରି, ତ ଏଇଟା ଗୋଟେ ଗୁଇନ୍ଦା ବିଭାଗର ଫେଲିୟର। ଆମେ ସିକ୍ୟୁରିଟି କରିନେ, ଭିକ୍ଟ୍ରି ପ୍ୟାରେଡ ଏଇଟା ଗୋଟେ ସବୁବେଳେ ନେସେସରି ନୁହଁ। ତେଣୁ ଏଇ ଯୋଉ ଜିନିଷ ଗୁଡାକ ହଉଛି, ଏଥିପାଇଁ ଗୋଟେ ମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ବିଜୟ ଉତ୍ସବ କ୍ରିକେଟ ଯଦିଓ ଭାରତରେ ଗୋଟେ ଧର୍ମରେ ପରିଣତ ହେଇଛି, କିନ୍ତୁ ଜୀବନଠାରୁ ଏଇଟା ଅଧିକ ନୁହଁ। ଯେଉଁଭଳି 11ଟି ମାନେ ଜୀବନ ଚାଲିଗଲା, 50 ଜଣ ଦଳାଚକଟାରେ ମୃତାହତ ହୋଇଛନ୍ତି, କେବଳ ଗୁଜବ ହେଇଗଲା ଯେ 7 ନମ୍ବର ଗ୍ୟାଲେରୀରେ ଫ୍ରି ଟିକଟ ମିଳୁଛି, ସମସ୍ତେ ପଶିଗଲେ, ବର୍ଷା ହେଇଗଲା, ଦଳାଚକଟା ହେଇଗଲା। ଏଇଟା କେବଳ ନିଜ ଉପରୁ ଦୋଷ ଛଡେଇବା ପାଇଁ ଗୋଟେ କଥା। କିନ୍ତୁ ମୁଁ ଭାବୁନି ଏଇଟାରେ ଯୋଉ ସରକାର ନିଜ ଉପରେ ମଧ୍ୟ ଦୋଷ ନେବା ଦରକାର। ବିସିସିଆଇ, କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଏବଂ ଆରସିବି ସେମାନେ ମଧ୍ୟ ସମ ପରିମାଣରେ ଦାୟୀ ଏଥିରେ ମୁଁ କହିବି।
କିନ୍ତୁ ସାର୍, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସାରା ଦେଶରେ କ୍ରିକେଟର ଫିଭର ରହିଛି, ଆଇପିଏଲ୍ ପାଇଁ ସମସ୍ତେ ପାଗଳ ଏବଂ ଆରସିବି ପ୍ରଥମ ଥର ପାଇଁ ଟାଇଟଲ୍ ହାତଉଛି, ତାପରେ ଏଭଳି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଗୋଟିଏ ଦିନ ପରେ। ଯେତେବେଳେ ଟାଇଟଲ୍ ହାତେଇ ସାରୁଛି, ଚାମ୍ପିୟନ ହେଇସାରୁଛି, ତା ପରଦିନ ଷ୍ଟାଡିୟମରେ ଗତକାଲି ରହୁଛି। ଯେଉଁମାନେ ଆୟୋଜକ ଥିଲେ, ଯେଉଁମାନେ ଏ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ସେମାନେ ବି ଭଲ ଭାବରେ ଜାଣିଥିବେ କି କେତେ ଲୋକ ଏଠିକି ଆସିବେ। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଛି, ଯଦି ଷ୍ଟାଡିୟମ ପାଖରେ ଏତିକି ଲୋକଙ୍କ ସମାଗମ ହୁଏ ତାହେଲେ କ'ଣ କରାଯିବ, ସେ ନେଇ ବ୍ୟବସ୍ଥା କରିବା କଥା, ସେ ନେଇ ସେମାନେ ପ୍ରସ୍ତୁତ ରହିବା କଥା ନିଜକୁ।
ନିଶ୍ଚିତ ଭାବରେ ଯେକୌଣସି ଆମେ ଦେଖନ୍ତୁ, ଫାଇନାଲ ମ୍ୟାଚରେ 1,20,000 ଦର୍ଶକ ଦେଖିଥିଲେ।
ଆଜ୍ଞା।
ସେ ତ ପୁଣି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇପାରିଥିଲା। ବାହାରେ ବି ଅନେକ ଲୋକ ଜଗିଥିବେ। କିନ୍ତୁ ଏମାନେ ଯେତିକି ଏମାନେ କ୍ୟାଜୁଆଲ ନେଇଛନ୍ତି, ଆମେ ଏତେ ଲୋକ ହେବେ ଏମାନେ ଏକ୍ସପେକ୍ଟ କରିନାହାନ୍ତି, ତ ତା ପାଇଁ ଏମାନେ କୌଣସି ପ୍ରିଭେଣ୍ଟିଭ ନେଇନାହାନ୍ତି। ଯେଟାକୁ ସଫିସିଏଣ୍ଟ ବ୍ୟାରିକେଡ କରାଯିବାର ଥିଲା, ସିକ୍ୟୁରିଟି ରିଜନ ସବୁ ସିକ୍ୟୁରିଟି ଫୋର୍ସ ରହିବା ଦରକାର ଥିଲା, ପୋଲିସ ବିଭାଗ ମଧ୍ୟ ଏଥିରେ ଇନଭଲଭ ହବାର ଥିଲା। ତ ଏତେ କ୍ରାଉଡ କେମିତି ଠିକ ସେ ଇଏ କରାଯାଇ ପାରିବ? ସେମାନେ ଗେଟ୍ ଭିତରେ କେମିତି, ଷ୍ଟାଡିୟମ ଭିତରେ କେମିତି ପଶିବେ କି ବାହାରେ କୋଉଠି ଦେଖିବେ, ବ୍ୟାରିକେଡ ଭିତରେ ଦେଖିବେ, କେମିତି ତାଙ୍କ ପାଇଁ ପାସର ବ୍ୟବସ୍ଥା କରାଯିବ, ଏଇସବୁ ଗୋଟେ ଦିନ ପରେ ହୁଏତ ବି ସେଲିବ୍ରେସନ ହେଇପାରିଥାନ୍ତା। ଏତେ ତରବାରୀ ଭାବରେ ଯୋଉ କରାଯିବା ଏବଂ ଏଇସବୁ ଦିଗ ପ୍ରତି ଅବହେଳା କରିବା ହିଁ ଆଜି ଏଇ ଦଳାଚକଟା ବା ଏଇ ମୃତାହତ ହୋଇଛନ୍ତି। ତେଣୁ ମୁଁ କହୁଛି ଏମାନେ ଏତେ କ୍ୟାଜୁଆଲ ନେଉଛନ୍ତି କାହିଁକି? ବିସିସିଆଇ ଏମାନଙ୍କୁ ସେଲିବ୍ରେସନ କରିବା ପାଇଁ ଅନୁମତି ଦଉଛି, କାରଣ ଏଇଟା ବିସିସିଆଇର ଫ୍ରାଞ୍ଚାଇଜ ହେଲେ ବି ବିସିସିଆଇର ଇଭେଣ୍ଟ, ତ ବିସିସିଆଇ ମଧ୍ୟ ଷ୍ଟ୍ରିକ୍ଟ ହେବା ଦରକାର। ଆଉ ରାଜ୍ୟ ପ୍ରଶାସନର ଏଇଟା ଗୋଟେ ଅବହେଳା ମୁଁ କହିବି, ଗୋଇନ୍ଦା ବିଭାଗର ସମ୍ପୂର୍ଣ୍ଣ ବିଫଳତା। ତେଣୁ ସେମାନେ ମଧ୍ୟ କଣ କରିବେ, ଯେହେତୁ ହାଇକୋର୍ଟ ଏଇଟାକୁ ବିଚାରକୁ ନେଇଛି, ଆଉ 2:30 ବେଳେ ଏଟାର ବିଚାର ଶୁଣାଣି ହବ, କେଉଁମାନେ ଦୋଷୀ ତ କିଭଳି ଦଣ୍ଡ ବିଧାନ କରୁଛି ସେଟା ମଧ୍ୟ ଦେଖିବାକୁ ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଆଲୋଚନା କରୁଥିଲେ ଗତକାଲି ଷ୍ଟାଡିୟମରେ ଦଳାଚକଟା ଘଟଣାର କାରଣ ପ୍ରକୃତରେ କେବଳ ଗୁଜବ ରହିଛି ନା ପୁରା ଇଣ୍ଟେଲିଜେନ୍ସ ଫେଲିଓର ଏଥିପାଇଁ, କାହିଁକିନା 35,000 ଦର୍ଶକ ଯେତେବେଳେ ଦେଖିବାର କ୍ଷମତା ରହିଛି ଏବଂ ଷ୍ଟାଡିୟମ ବାହାରେ 3 ଲକ୍ଷ ଲୋକଙ୍କର ଭିଡ଼, ସେଠି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇ 11 ଲୋକଙ୍କ ଜୀବନ ଯାଉଛି, ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ଖବର।